ଅଶୋକ ସାହୁ ଆମ ସହିତ ରହିଛନ୍ତି, ବିଜେପିର ବରିଷ୍ଠ ନେତା। ଅଶୋକ ବାବୁ, ମୁଁ ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ଏ ଘଟଣା ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ନିନ୍ଦିତ କରିଥିଲା, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଆଉଥରେ ମନେ ପକାଇ ଦେଉଛି, ଆପଣ ଏ ବିଷୟରେ ଜାଣିଥିବେ ଯେ ଘଟଣାର ପାଖାପାଖି 2 ବର୍ଷ ପରେ ସେ ସମୟର ଯିଏ ଥିଲେ ଏସ୍ପି ବିନୋଦ ମିଶ୍ର, ତାଙ୍କ ନାଁକୁ ସୁପାରିଶ କରିଥିଲେ ରାଷ୍ଟ୍ରପତି ମେଡାଲ ଦେବା ପାଇଁ ଏବଂ ମେଡାଲ ପ୍ରଦାନ ଉତ୍ସବରେ ମୁଖ୍ୟମନ୍ତ୍ରୀ ଶେଷ ମୁହୂର୍ତ୍ତରେ ଓଡ଼ିଶା ସରକାରଙ୍କ ପକ୍ଷରୁ ତାଙ୍କୁ ଡକାଯାଇଥିଲା, ରାଞ୍ଚି ଜାମଶେଦପୁର ଟାଟା ହାଉସ୍ ଆସିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ତାଙ୍କୁ ନିଜେ ମେଡାଲ ଦେଲେ ନାହିଁ। ଏଇଥିପାଇଁ ଦେଲେ ନାହିଁ, କୌଣସି ନା କୌଣସି ଜାଗାରେ ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁତପ୍ତ ବା ନିଜ ହୃଦୟଙ୍ଗମ କରିଛନ୍ତି। ଅନୁତପ୍ତରେ ସେକେଣ୍ଡ ସବଜେକ୍ଟିଭ ହେଇଛନ୍ତି ନାହିଁ, ଯାହା ବି ହଉ, ସେ କୌଣସି ନା କୌଣସି ଜାଗାରେ ସେ ହୃଦୟଙ୍ଗମ କରିଛନ୍ତି ଯେ ପଲିଟିକାଲି ଏଟା ଗୋଟେ ରଙ୍ଗ ମେସେଜ ଯିବ ଯେ ଯିଏ ସେ ଏସ୍ପି ଥିଲେ, ଯିଏ ଅର୍ଡର ଦେଇଥିଲେ ବା ଯିଏ କ୍ୟାରି ଆଉଟ୍ କରିଥିଲେ ସେ ଅର୍ଡରକୁ, ତାଙ୍କୁ ମୁଁ ମେଡାଲ ପିନ୍ଧେଇବା। ଏଠି ପ୍ରଶ୍ନ ଉଠୁଛି, ତାଙ୍କୁ ଯିଏ ଦେଇଥିଲେ, ଗାଳିଗୁଲଜ କରିଥିଲେ, ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ଶାସନ ସଚିବ, ତାଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ଚୁପ୍ ଅଛନ୍ତି। ଏଭଳି ଏକ ବୟାନକୁ ନେଇକି, ଏଭଳି ଯୋଉ ଆସୁଛି ବୟାନ, କଣ କିଭଳି ଭାବରେ ଦେଖୁଛନ୍ତି?
ଆଜି ଯୋଉ ବୟାନ ଦେଇଛନ୍ତି ସାଂସଦ ପ୍ୟାରୀମୋହନ ମହାପାତ୍ର, ଏଇଟା ନିଶ୍ଚିତ ଭାବରେ ଗୋଟେ ବିସ୍ଫୋରକ ବୟାନ ଏବଂ ଏଥିରେ ନିଶ୍ଚିତ ଭାବେ ସତ୍ୟତା ରହିଛି, ଯେହେତୁ ଶ୍ରୀ ମହାପାତ୍ର ଏଇ ଶାସକ ଦଳର ବହୁତ ବଡ଼ ମୁଖିଆ। ତାଙ୍କର ପାର୍ଟିର ସୁପ୍ରିମୋଙ୍କୁ ଛାଡ଼ିଦେଲେ ଯିଏ ବଡ଼ ମୁଖିଆ ଥିଲେ, ଯିଏ ଶାସନ ସମ୍ପର୍କରେ ପ୍ରତ୍ୟକ୍ଷ ଜ୍ଞାନ ଥିଲା, ପରୋକ୍ଷ ପ୍ରତ୍ୟକ୍ଷ ଭାବେ ତାଙ୍କର କ୍ଷମତା ଜାହିର କରୁଥିଲେ ଶାସନ କେମିତି ଚାଲିବ, ଏବଂ ତାଙ୍କ ମୁହଁରୁ ଯେତେବେଳେ ଏଭଳିଆ ଗୋଟେ ବୟାନ ଆସିଛି, ନିଶ୍ଚିତ ଭାବେ ଆମେ ଜନସାଧାରଣ ତାକୁ ସତ ବୋଲି ଭାବିବୁ। କଥା ହେଉଛି, ଯେଉଁ ତଦନ୍ତ କମିଶନ ବସିଛି ସତ୍ୟାସତ୍ୟ ବାହାର କରିବା ପାଇଁ, ଏଡ଼େ ବଡ଼ ଘଟଣା ଘଟିଗଲା, ସମଗ୍ର ଭାରତବର୍ଷରେ ଆମେ ନିନ୍ଦିତ ହେଲୁ। ଆଉ ଏଭଳି ଗୋଟିଏ ଘଟଣା ଯେତେବେଳେ ପଶ୍ଚିମବଙ୍ଗରେ ଘଟିଲା, ସେତେବେଳେ ସମଗ୍ର ଭାରତ କମ୍ପିଲା, କିନ୍ତୁ ଓଡ଼ିଶାରେ ଯାହା ସେ କ'ଣ କାରଣ, ଯେହେତୁ ସେ ପ୍ରକାର ରାଜନୈତିକ ଚେତନା ଆମର ନାହିଁ, ସେଥିପାଇଁ ସେଇଟା ସୀମିତ ରହିଗଲା। ଏପରିକି କଟକ ସହର ମଧ୍ୟ ତାର କୌଣସି ପ୍ରତିକ୍ରିୟା ଆମେ ଦେଖିବାକୁ ପାଇଲୁନି। ଅତି ଦୁର୍ଭାଗ୍ୟର କଥା। ସେ ଯାହା ହଉ, ଯେହେତୁ ତଦନ୍ତ କମିଶନ ବର୍ତ୍ତମାନ ବି ତଦନ୍ତ ଚାଲୁ ରଖିଛନ୍ତି, ସାଂସଦ ପ୍ୟାରୀମୋହନ ମହାପାତ୍ର ଜଣେ ଦାୟିତ୍ୱବାନ ବ୍ୟକ୍ତି, ସେ ନିଜେ ତାଙ୍କ ଆଡୁ ଗୋଟେ ଏଫିଡେଭିଟ୍ ଦେବା ଉଚିତ। ଯେତେବେଳେ ଗୋଟେ ତଦନ୍ତ କମିଶନ ଏଭଳି ଗୋଟେ ମର୍ମସ୍ପର୍ଶୀ ହୃଦୟ ବିଦାରକ ଘଟଣା ଉପରେ ତଦନ୍ତ କରୁଛି, ତା ସମ୍ପର୍କରେ ଯେତେବେଳେ ତାଙ୍କର କିଛି ଜ୍ଞାନ ଅଛି, କିଛି ଜାନକାରୀ ତାଙ୍କୁ ଜଣା ଖବର ଅଛି, ଯୋଉଟା ସତ୍ୟାସତ୍ୟକୁ ବାହାରକୁ ଆଣିବାରେ ସାହାଯ୍ୟ କରିବ, ସେ ଜଣେ ଦାୟିତ୍ୱବାନ ସାଂସଦ ହିସାବରେ ତଦନ୍ତ କମିଶନ ସାମ୍ନାରେ ନିଜେ ଗୋଟେ ଏଫିଡେଭିଟ୍ ଫାଇଲ କରିବା ଦରକାର।
ଏକଦମ ସିଧାସଳଖ ପ୍ରସ୍ତାବ ଦେଇଛନ୍ତି ରଞ୍ଜିତ ବାବୁ। ଏ ଘଟଣାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଯେ ପ୍ରଫୁଲ୍ଲ ଘଡ଼େଇ କିନ୍ତୁ କହୁଛନ୍ତି ବହୁତ ପୁରୁଣା ଘଟଣା, ଏ ଏକଦମ ସ୍ପର୍ଶକାତର ଘଟଣା, ତେଣୁ ଆଲୋଚନା କରିବା କଥା।
ଦେଖନ୍ତୁ,
ଏଡ଼େଇ ଯିବାର ମାନସିକତା।
ବର୍ତ୍ତମାନ ତ ମୁଁ କହିବି ସତ୍ୟ ଧୀରେ ଧୀରେ ବାହାରୁଛି ଏବଂ ଯୋଉଟା ବି ଆମେ 6 ବର୍ଷ ତଳେ ଖବରକାଗଜରେ, ମିଡିଆରେ ଯାହା ବାହାରୁଥିଲା ଯେ ଶାସକ ସରକାରୀ କଳର ଏହା ଗୋଟେ ପ୍ରାକ୍ ଯୋଜନାବଦ୍ଧ ଗୁଳିକାଣ୍ଡ, ତାହା ଏବେ ନିଜେ ସେତେବେଳର ସରକାରର ଏବଂ ସେତେବେଳ ଶାସକ ଦଳର ବର୍ତ୍ତମାନ ଜଣେ ଯିଏ ମୁଖିଆ, ସେ ବର୍ତ୍ତମାନ ସ୍ୱୀକାର କରୁଛନ୍ତି। ସେ କାହା ଉପରେ ଅଭିଯୋଗ କରୁଛନ୍ତି, ସେ ନିଜେ ଏହା ଗୋଟେ ସ୍ୱୀକାରୋକ୍ତି, confession before the public of the Odisha, ଯେ ଏଇଟା ଗୋଟେ ସରକାରଙ୍କର ଗୋଟେ କାଣ୍ଡ ଥିଲା ଏବଂ ଏଥିରେ ନିରୀହ ଆଦିବାସୀମାନଙ୍କୁ ମାରାଗଲା। ଏବଂ ଆଉ ଦୁଇଟି ଇସ୍ୟୁ ଯୋଉଠି ଏଠି ଆସୁଛି ଯେ ଯୋଉଟା ପ୍ରଥମରୁ କୁହାଯାଉଛି, ଗତ 6-7 ବର୍ଷ ହେଲା କୁହାଯାଉଛି ଯେ ସରକାର କମ୍ପାନୀ ପାଇଁ, କମ୍ପାନୀ ମାନଙ୍କ ଦ୍ୱାରା, କମ୍ପାନୀଙ୍କର ଯୋଉ କୁହାଯାଉଛି, ସେ ଏକଦମ ଆହୁରି ସତ୍ୟ ଆସୁଛି। ଏବଂ ଧୀରେ ଧୀରେ ଯୋଉ ଥଇଥାନ ପୁନର୍ବାସ ସମସ୍ୟା ଯୋଉଟା ରହି ଆସିଛି, ଯୋଉ ଇସ୍ୟୁକୁ ନେଇ କଳିଙ୍ଗନଗରର ଗୁଳିକାଣ୍ଡ ହେଲା, ସେଇ ଇସ୍ୟୁ ମଧ୍ୟ ଆଜି ସେମିତି ରହିଛି। ଆଜି ମଧ୍ୟ ସୁକ୍ତେଲ ନଦୀର କଥା ଯଦି ରଖିବେ, ପୁନର୍ବାସ ଏବଂ ଥଇଥାନ କଥା ଆସୁଛି, ପସ୍କର କଥା ସେଇ ଆସୁଛି, ସବୁଠି ସେଇ କଥା ଆସୁଛି। ତ ବର୍ତ୍ତମାନ ହେଲା, ବର୍ତ୍ତମାନ ସେତେବେଳେ ଯୋଉମାନେ ଶାସନ ଥିଲେ, ପ୍ରଫୁଲ୍ଲ ବାବୁ ତାଙ୍କର ଦାୟିତ୍ୱ ଟିକେ ଏଡ଼ାଇ ଗଲେ। ସେ ନିଜେ କହିଥାନ୍ତେ ଯେ ସେତେବେଳେ ସେ ବି ଗୋଟେ ମନ୍ତ୍ରୀ ଥିଲେ, ସେ କଣ ଜାଣିନଥିଲେ ଏତେ କଥା ହେଲା? ମୁଖ୍ୟ ଶାସନ ସଚିବ ଗୋଟେ ଗୁଳିକାଣ୍ଡ ପାଇଁ ହଉ କିମ୍ବା ଗୋଟେ କନଫ୍ରଣ୍ଟେସନ ପାଇଁ ଗୋଟେ କ୍ଷେତ୍ର ପ୍ରସ୍ତୁତ କଲେ ଏବଂ କଲେକ୍ଟରଙ୍କୁ ବିନା ପ୍ରସ୍ତୁତିରେ ସେଠିକି ପଠେଇଦେଲେ, ଫୋର୍ସ ନଥିଲା, ତାକୁ ପଠେଇ ଦିଆଗଲା। ଏବଂ ମନ୍ତ୍ରୀ ଭାବେ ଏମାନେ କଣ କରୁଥିଲେ? ମନ୍ତ୍ରୀ ଭାବେ କଣ ତାଙ୍କୁ ଜଣା ଥିଲା କି ନଥିଲା, ସେ ଆଜି ସ୍ପଷ୍ଟ କରିବା କଥା ପ୍ରଥମେ ଏଇଠି, କାରଣ ସେ ଜଣେ ବରିଷ୍ଠ ମନ୍ତ୍ରୀ ଥିଲେ ଏବଂ ସେ ଅଞ୍ଚଳର ବିଧାୟକ ଥିଲେ। ସେଥିପାଇଁ ଆଜି ଯୋଉ ପ୍ୟାରୀ ବାବୁ ଯୋଉ ବୟାନ ଦେଲେ, ସେ ବୟାନ ଦେଲେ, ସେଇ ଯୋଉ ସତ୍ୟଟି ବାହାରିଛି, ସେ ସତ୍ୟ ବିଷୟରେ ସେ ଅବଗତ ଥିଲେ ନା ନାହିଁ?
ଆଉ ଯଦି ଅବଗତ ଥିଲେ, ସେତେବେଳେ କ'ଣ ପଦକ୍ଷେପ ନେଲେ ଏବଂ ଆଜି 6 ବର୍ଷ ଭିତରେ କ'ଣ ସେ କଥା ଜାଣିପାରିଲେନି? ଯଦି ପ୍ୟାରୀ ବାବୁ ଜାଣିଥିଲେ, ତାହେଲେ ପ୍ୟାରୀ ବାବୁ, ପ୍ରଫୁଲ୍ଲ ବାବୁ କେମିତି ଜାଣିପାରିଲେ ଏବଂ ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ପରବର୍ତ୍ତୀ ସମୟରେ ମଧ୍ୟ ବର୍ତ୍ତମାନ ଯୋଉ କୋହଳ ନୀତି, କମ୍ପାନୀ ମାନଙ୍କ ପାଇଁ ଯୋଉ କୋହଳ ନୀତି ଅଛି, ପରେ ବେଦାନ୍ତ ପାଇଁ ସେ କୋହଳ ନୀତି ହେଲା, ପୋସ୍କୋ ପାଇଁ କୋହଳ ନୀତି ଚାଲିଛି, ନୀତିରେ କୌଣସି ପରିବର୍ତ୍ତନ ହେଇନାହିଁ।
ନାହିଁ?
ଏବଂ ଯେଉଁମାନେ ବିସ୍ଥାପିତ, ଯେଉଁମାନେ ବିଭିନ୍ନ ପ୍ରକାରରେ ପ୍ରକଳ୍ପ ଦ୍ୱାରା ପୀଡ଼ିତ, ସେମାନଙ୍କର ପାଇଁ, ସେମାନଙ୍କର ଥଇଥାନ ପାଇଁ ଏ ସରକାର କ'ଣ କରିଛନ୍ତି? ଆଜି ବି ସେଇ ପ୍ରଶ୍ନ ଉଠୁଛି। ଆଜି ସେଇ ଯୋଉ ନିରୀହ 13 ଜଣ ଆଦିବାସୀ ମରିଥିଲେ, ତାଙ୍କର ଆତ୍ମା, ତାଙ୍କର ଶବ ଆଜି ସେଇ ପ୍ରଶ୍ନ ପଚାରୁଛି ଓଡ଼ିଶା ସରକାରକୁ ଯେ ତମେ କ'ଣ କରିଛ ଆମମାନଙ୍କ ଭଳି ଯେଉଁମାନେ ଆଜି ବିଭିନ୍ନ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହେଉଛନ୍ତି,
ଯେଉଁମାନେ ଯାହାଙ୍କ ଯୋଗୁଁ ଏ ଘଟଣା ଘଟିଲା ତାଙ୍କ ବିରୁଦ୍ଧରେ ସରକାର କ'ଣ କରିଛନ୍ତି, ଏହା ସବୁଠୁ ବଡ଼ ପ୍ରଶ୍ନ। ଆମ ସହିତ ରହିଛନ୍ତି ପ୍ରଫୁଲ୍ଲ ସାମନ୍ତରାୟ, ଲୋକଶକ୍ତି ଅଭିଯାନର ନେତା ଆମ ସହିତ ରହିଛନ୍ତି। ପ୍ରଫୁଲ୍ଲ ବାବୁ, ମୁଁ ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ଆଜି ପ୍ୟାରୀ ବାବୁଙ୍କ ବୟାନ ନିଶ୍ଚିତ ଭାବରେ ଆପଣଙ୍କୁ ଆହୁରି ଅଧିକ ବ୍ୟଥିତ କରୁଥିବ।
ଦେଖନ୍ତୁ, ଆଜି ଆମେ ଯୋଉ କଥା ବାରମ୍ବାର କରୁଛୁ, ତେଣୁ ଏଇ ଯୋଉ ହତ୍ୟା, ଗଣହତ୍ୟା ହେଲା, ଏ ଗଣହତ୍ୟା ଏକ ଷଡ଼ଯନ୍ତ୍ରମୂଳକ ଭାବରେ ହେଇଥିଲା ଏବଂ ସେଟା ଯେଭଳି ଭାବରେ ତଦନ୍ତ ହେବା କଥା ଜୁଡିସିଆଲ କମିଶନ ମଧ୍ୟ ଷଡ଼ଯନ୍ତ୍ର କହିକିରି ଜୁଡିସିଆଲ କମିଶନକୁ ସମ୍ପୂର୍ଣ୍ଣ ଭାବରେ ଅକାମୀ କରିଦିଆଗଲା। ଏବଂ ଆପଣ ପ୍ରଥମ କହିଦିଏ ଯେ ପ୍ୟାରୀ ବାବୁ ଯୋଉ କଥା ଆଜି କହିଲେ, ମୁଁ ଭାବୁଛି ଯେ ପ୍ୟାରୀ ବାବୁ ଆହୁରି ଆଗରୁ କହିବାର ଥିଲା, କିନ୍ତୁ ଯଦି ଏବେ କହୁଛନ୍ତି ସ୍ୱାଗତ କରୁଛୁ ନା କିଏ ନା କିଏ। ଯେତେବେଳେ ଶାସକ ଦଳରେ ବିଭାଜନ ହୁଏ, ବିଦ୍ରୋହ ହୁଏ, ସେତେବେଳେ ଅନେକ ସତ କଥା, ହନୁମାନ ସତ କଥା କହନ୍ତି, ସେଭଳି ସତ କଥା ଆସିଛି। ସେ କଥା ଇନ୍ଦିରା ଗାନ୍ଧୀଙ୍କ ସମୟରେ ହେଇଥିଲା ବି, ତାଙ୍କ ଇମର୍ଜେନ୍ସିରେ ଯେତେବେଳେ ଲୋକ ଆସିଲେ ବହୁତ ସମୟ ହେଇଛି। ତେଣୁ ମୁଁ ଆରମ୍ଭ କହିଯାଏ ଯେ ମୁଖ୍ୟ ସଚିବ ଯିଏ ଥିଲେ ସେତେବେଳେ, ସେ ବି ପୋଷ ଯାଇଥିଲେ ସାଉଥ କୋରିଆ ବୁଲିବା।
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ଯୋଗାଯୋଗ କଟିଯାଇଛି ପ୍ରଫୁଲ୍ଲ ସାମନ୍ତରାୟଙ୍କ ସହିତ।
ଗୋଟେ ଫରେନ୍ କମ୍ପାନୀ ସହିତ। ଏବଂ ତୃତୀୟ କଥା ଯେ ଆଙ୍କୁ ଆଣିଲା କିଏ? ଏବଂ ମୁଁ କହିବି ଆପଣଙ୍କୁ ସତ୍ୟ ବାବୁ ଆଉ ଗୋଟେ କଥା ଯେ ଇଏ ଯୋଉ ଶାସନ ସଚିବ କଥା କୁହାଯାଉଛି, ସେ କଲେକ୍ଟର ଜରିଆରେ ଯୋଉ କୁହାଗଲା, କଲେକ୍ଟର ଶାଶ୍ୱତ ମିଶ୍ର ଥିଲେ, ବେଦାନ୍ତ ମିଶ୍ର ହିସାବରେ କଳାହାଣ୍ଡିରେ, ତାଙ୍କୁ ଆଣିଲା କିଏ ଏଇଠି କାମ କରିବା ପାଇଁ? ମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରଥମ କଲପ୍ରିଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଣି ଶୁଣିକିରି କମ୍ପାନୀ ମାନଙ୍କ ପାଇଁ କୋଉ ଅଫିସର ରହିବେ, କୋଭଳି ନିର୍ଦ୍ଦେଶ ଦିଆଯିବ, ଏସବୁ କାର୍ଯ୍ୟ ମୁଖ୍ୟମନ୍ତ୍ରୀ ପ୍ରକୃତରେ ସେଇଟା ବର୍ତ୍ତମାନ ପ୍ୟାରୀ ବାବୁ ଆହୁରି ସ୍ପଷ୍ଟ ଭାବେ ଦରକାର। ଯୋଉ ମୁଖ୍ୟମନ୍ତ୍ରୀ ଏମଏଲଏ ମାନଙ୍କୁ ଖଣି ଦେବାରେ ସାହାଯ୍ୟ କରିଛନ୍ତି ଟାଟା ସହିତ, ଏବଂ ମୁଁ ତ ଭାବୁଛି ଯେ ସେଇଦିନ ବିଧାୟକ ନୁହନ୍ତି କି, ପ୍ରଫୁଲ୍ଲ ଘଡ଼େଇ ମହାଶୟ ନୁହନ୍ତି କି? ଯଦି ନୁହନ୍ତି, ପ୍ରଫୁଲ୍ଲ ଘଡ଼େଇ ମହାଶୟ ଅନ୍ୟ ଏମଏଲଏ ମାନଙ୍କର କଥା କୁହନ୍ତୁ। ଇଏ ବି ବର୍ତ୍ତମାନ ସନ୍ଦେହକୁ ଆସୁଛି। ତେଣୁ ଇଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ପ୍ରବଞ୍ଚକ ଭାବରେ ଓଡ଼ିଶାରେ ଇଏ ଅଫିସର ମାନଙ୍କୁ ବ୍ୟବହାର କରିକିରି କମ୍ପାନୀ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି।
ମାନଙ୍କ ସ୍ୱାର୍ଥ ପାଇଁ
ଏ ଗଣହତ୍ୟା ପାଇଁ ଇଏ ପାଣି ଯେତିକି ଦାୟୀ, ତାଠୁ ବେଶୀ ଦାୟୀ ନବୀନ ପଟ୍ଟନାୟକ।
ଏକଦମ ସ୍ପଷ୍ଟ ଭାବରେ କହିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଏବେ ସମସ୍ତଙ୍କ ନଜର ଆସୁଛି, ଆଙ୍ଗୁଳି ଉଠୁଛି ଯେ ସୁଭାଷ ପାଣି କାହା ନିର୍ଦ୍ଦେଶରେ ତତ୍କାଳୀନ ଜିଲ୍ଲାପାଳ ଶାଶ୍ୱତ ମିଶ୍ରଙ୍କୁ ଗାଳିଗୁଲଜ କରିଥିଲେ, ତାଗିଦ କରିଥିଲେ ଯେ ବିନା ଆବଶ୍ୟକ ପୁଲିସ ଫୋର୍ସରେ ଜମି ଅଧିଗ୍ରହଣ କାମ କରିବା ପାଇଁ? ଏ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଯୋଉ ପ୍ରଫୁଲ୍ଲ ଘଡ଼େଇଙ୍କ ଉପରକୁ ଉଠୁଛି ପ୍ରଶ୍ନ, କଥା ରଞ୍ଜିତ ଗୁରୁ ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ପ୍ୟାରୀମୋହନ ମହାପାତ୍ରଙ୍କ ପାଖରେ କିଛି ସୂଚନା ଥିଲା, ସ୍ଥାନୀୟ ବିଧାୟକ ତଥା ପୁରୁଖା ମନ୍ତ୍ରୀ ଭାବରେ, ପୁରୁଖା ସଦସ୍ୟ ଭାବେ ତାଙ୍କ ପାଖରେ ସୂଚନା ଥିଲା ନା ନାହିଁ, ବା ଯଦି ନଥିଲା କାହିଁକି 6 ବର୍ଷ ଭିତରେ ଏ ସୂଚନାକୁ ଆଣିବା ପାଇଁ ସେ ଚେଷ୍ଟା କରିନାହାନ୍ତି?